ଓମ୍ ଶାନ୍ତି। 31/12/22, ପ୍ରାତଃ ମୁରଲୀ, ବାପ ଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଶିବ ଜୟନ୍ତୀ ଉତ୍ସବକୁ ବହୁତ ଧୁମଧାମରେ ପାଳନ କରିବାକୁ ହେବ। ଏହା ତୁମମାନଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ ଅଟେ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ତୁମକୁ ଶିବ ଜୟନ୍ତୀ ଉତ୍ସବକୁ ବହୁତ ଧୁମଧାମରେ ପାଳନ କରିବାକୁ ହେବ। ଏହା ତୁମମାନଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ ଅଟେ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଆଜି ବାବାଙ୍କର ପ୍ରଶ୍ନ, କେଉଁ ପିଲାମାନେ ନିଜର ବହୁତ ବଡ଼ କ୍ଷତି କରିଦେଉଛନ୍ତି? କ୍ଷତି କେତେବେଳେ ହୋଇଥାଏ? କେଉଁ ପିଲାମାନେ ନିଜର ବହୁତ ବଡ଼ କ୍ଷତି କରିଦେଉଛନ୍ତି? କ୍ଷତି କେତେବେଳେ ହୋଇଥାଏ? ଉତ୍ତର, ଯେଉଁ ପିଲାମାନେ ଚାଲୁ ଚାଲୁ ପାଠପଢ଼ାକୁ ଛାଡ଼ି ଦେଉଛନ୍ତି, ସେମାନେ ନିଜର ବହୁତ ବଡ଼ କ୍ଷତି କରିଦେଉଛନ୍ତି। ବାବା ପ୍ରତ୍ୟେକ ଦିନ ଏତେ ସବୁ ଜ୍ଞାନରୂପକ ହୀରା ନୀଳା ବା ରତ୍ନ ଦେଉଛନ୍ତି, ଗୂଢ଼ ରହସ୍ୟ ସବୁ ଶୁଣାଉଛନ୍ତି। ଯଦି କେହି ଏହାକୁ ପ୍ରତ୍ୟେକ ଦିନ ଶୁଣୁନାହିଁ, ତେବେ ତାର ବହୁତ ବଡ଼ କ୍ଷତି ହୋଇଯାଉଛି, ଫେଲ୍ ମଧ୍ୟ ହୋଇଯାଉଛନ୍ତି। ସ୍ୱର୍ଗ ଦୁନିଆର ଏତେ ଶ୍ରେଷ୍ଠ ରାଜତ୍ୱକୁ ହରାଇ ଦେଉଛନ୍ତି। ସେମାନଙ୍କର ପଦ ମଧ୍ୟ ଭ୍ରଷ୍ଟ ହୋଇଯାଉଛି। ଗୀତ, ରାତ କେ ରାହି ଥକ ମତ ଜାନା। ଓମ୍ ଶାନ୍ତି। ଏହି ରାତି ଏବଂ ଦିନ ମନୁଷ୍ୟମାନଙ୍କ ପାଇଁ ହିଁ ହେଉଛି। ଶିବ ବାବାଙ୍କ ପାଇଁ ତ ରାତି ଏବଂ ଦିନ ହେଉନାହିଁ। ଏହା ତୁମମାନଙ୍କ ପାଇଁ ଓ ମନୁଷ୍ୟମାନଙ୍କ ପାଇଁ ହେଉଛି। ବ୍ରହ୍ମାଙ୍କର ରାତି, ବ୍ରହ୍ମାଙ୍କର ଦିନ ବୋଲି ଗାୟନ କରାଯାଉଛି। ଶିବଙ୍କର ଦିନ, ଶିବଙ୍କର ରାତି ବୋଲି କେବେ କୁହାଯାଉ ନାହିଁ। କେବଳ ଜଣେ ବ୍ରହ୍ମା ଅଛନ୍ତି ବୋଲି ମଧ୍ୟ କୁହାଯିବ ନାହିଁ। କେବଳ ଜଣକ ପାଇଁ ରାତି ହୋଇନଥାଏ। ବ୍ରାହ୍ମଣମାନଙ୍କର ରାତି ବୋଲି ଗାୟନ କରାଯାଉଛି। ତୁମେମାନେ ଜାଣିଛ ଯେ ବର୍ତ୍ତମାନ ଭକ୍ତି ମାର୍ଗ ଶେଷ ହେଉଛି, ତା ସହିତ ଘୋର ଅନ୍ଧାରର ମଧ୍ୟ ଶେଷ ହେଉଛି। ବାବା କହୁଛନ୍ତି, ମୁଁ ସେତେବେଳେ ଆସୁଛି ଯେତେବେଳେ କି ବ୍ରହ୍ମାଙ୍କର ରାତ୍ରି ହେଉଛି। ତୁମେମାନେ ଏବେ ସକାଳ ଆଡ଼କୁ ଅର୍ଥାତ୍ ସତ୍ୟଯୁଗକୁ ଯାଉଛ। ତୁମେମାନେ ଆସି ବ୍ରହ୍ମାଙ୍କର ସନ୍ତାନ ହେଉଛ, ତେଣୁ ତୁମକୁ ବ୍ରାହ୍ମଣ ବୋଲି କୁହାଯାଉଛି। ବ୍ରାହ୍ମଣମାନଙ୍କର ରାତ୍ରି ଶେଷ ହୋଇ ପୁଣି ଦେବତାମାନଙ୍କର ଦିନ ଆରମ୍ଭ ହୋଇଥାଏ। ଏହି ବ୍ରାହ୍ମଣମାନେ ହିଁ ଯାଇ ପୁଣି ଦେବତା ହେବେ। ଏହି ରୁଦ୍ରଜ୍ଞାନ ଯଜ୍ଞ ଦ୍ୱାରା ବହୁତ ବଡ଼ ପରିବର୍ତ୍ତନ ହେଉଛି। ପୁରୁଣା ଦୁନିଆ ବଦଳି ନୂଆ ହେଉଛି। କଳିଯୁଗ ପୁରୁଣା ଯୁଗ, ସତ୍ୟଯୁଗ ହେଉଛି ନୂଆ ଯୁଗ। ପୁଣି ତ୍ରେତା ଯୁଗ ଶତକଡ଼ା 25 ଭାଗ ପୁରୁଣା, ଦ୍ୱାପର ଶତକଡ଼ା 50 ଭାଗ ପୁରୁଣା ଅଟେ। ତେବେ ଏହି ଯୁଗର ନାମ ହିଁ ବଦଳି ଯାଉଛି। କଳିଯୁଗକୁ ସମସ୍ତେ ପୁରୁଣା ଦୁନିଆ ବୋଲି କହିବେ। ବାବାଙ୍କୁ ଈଶ୍ୱର ବୋଲି କୁହାଯାଇଥାଏ, ଯିଏକି ଈଶ୍ୱରୀୟ ରାଜ୍ୟ ସ୍ଥାପନ କରୁଛନ୍ତି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ହିଁ ଆସୁଛି। ଏଥିପାଇଁ ସମୟ ତ ଲାଗୁଛି ନା। ଦେଖିବାକୁ ଗଲେ ଏହା ତ ଗୋଟିଏ ସେକେଣ୍ଡର ହିଁ କଥା, କିନ୍ତୁ ବିକର୍ମ ବିନାଶ ହେବା ପାଇଁ ସମୟ ଲାଗିଥାଏ। କାହିଁକି ନା ଅଧାକଳ୍ପର ପାପ ମୁଣ୍ଡ ଉପରେ ରହିଛି। ବାବା ସ୍ୱର୍ଗ ରଚନା କରୁଛନ୍ତି, ତେଣୁ ତୁମେମାନେ ସ୍ୱର୍ଗର ମାଲିକ ତ ହେବ ନା। କିନ୍ତୁ ମୁଣ୍ଡ ଉପରେ ଯେଉଁ ପାପର ବୋଝ ରହିଛି, ତାକୁ ଚୁକ୍ତ କରିବାରେ ସମୟ ଲାଗିଥାଏ। ସେଥିପାଇଁ ବାବାଙ୍କ ସହିତ ଯୋଗ ଲଗାଇବାକୁ ପଡ଼ିଥାଏ। ତେଣୁ ନିଜକୁ ଆତ୍ମା ବୋଲି ଭାବିବାକୁ ହେବ। ଆଗରୁ ତୁମେ ଯେତେବେଳେ ବାବା ବୋଲି କହୁଥିଲ, ସେତେବେଳେ ଲୌକିକ ପିତା ମନେ ପଡ଼ୁଥିଲେ। ଏବେ ବାବା କହିବା ଦ୍ୱାରା ବୁଦ୍ଧି ଉପରକୁ ଚାଲି ଯାଉଛି। ଦୁନିଆରେ ଆଉ କାହା ବୁଦ୍ଧିରେ ଏକଥା ନଥିବ ଯେ ମୁଁ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ ଅଟେ। ଆମର ପିତା, ଶିକ୍ଷକ, ଗୁରୁ ସମସ୍ତେ ଆତ୍ମିକ ଅଟନ୍ତି। ତେଣୁ ଆମେମାନେ ତାଙ୍କୁ ହିଁ ସ୍ମରଣ କରୁଛୁ। ଏହା ପୁରୁଣା ଶରୀର, ଏହାର କ'ଣ ଶୃଙ୍ଗାର କରିବା? କିନ୍ତୁ ଅନ୍ତରରେ ଜାଣୁଛନ୍ତି ଯେ ଏବେ ଆମେମାନେ ବନବାସରେ ଅଛୁ। ବର୍ତ୍ତମାନ ଆମେ ଶ୍ୱଶୁର ଘର ନୂଆ ଦୁନିଆକୁ ଯିବୁ। ଶେଷ ସମୟରେ କିଛି ବି ରହିବ ନାହିଁ। ପୁଣି ଆମେମାନେ ଯାଇ ବିଶ୍ୱର ମାଲିକ ହେବୁ। ବର୍ତ୍ତମାନ ସମୟରେ ସାରା ଦୁନିଆ ଯେପରି ବନବାସରେ ଅଛି, ଏହି ଦୁନିଆରେ ଆଉ କ'ଣ ଅଛି? କିଛି ବି ନାହିଁ। ଏଠାରେ ଯେତେବେଳେ ଶ୍ୱଶୁର ଘର ଅର୍ଥାତ୍ ସତ୍ୟଯୁଗ ଥିଲା, ସେତେବେଳେ ହୀରା ନୀଳାର ମହଲ ଥିଲା, ବହୁତ ଧନ ସମ୍ପତ୍ତି ମଧ୍ୟ ଥିଲା। ଏବେ ପୁଣି ଆମକୁ ବାପ ଘରକୁ, ଶ୍ୱଶୁର ଘରକୁ ଯିବାକୁ ହେବ। ଏବେ ତୁମେମାନେ କାହା ପାଖକୁ ଆସିଛ? ତୁମେମାନେ କହୁଛ ଯେ ବାପ ଦାଦାଙ୍କ ପାଖକୁ ଆସିଛୁ। ବାବା ଏଇ ଦାଦାଙ୍କ ଶରୀରରେ ପ୍ରବେଶ କରିଛନ୍ତି। ଦାଦା ତ ଏଠାକାର ବାସିନ୍ଦା ଅଟନ୍ତି, କିନ୍ତୁ ଏବେ ବାପ ଦାଦା ଉଭୟ ଏକତ୍ର ରହିଛନ୍ତି। ପରମପିତା ପରମାତ୍ମା ତ ପତିତ ପାବନ ଅଟନ୍ତି। ତାଙ୍କର ଆତ୍ମା ଯଦି କୃଷ୍ଣଙ୍କ ଠାରେ ଥାଆନ୍ତା, ତେବେ ସିଏ ମଧ୍ୟ ଜ୍ଞାନ ଶୁଣାଇଥାନ୍ତେ। ତେଣୁ କୃଷ୍ଣକୁ ମଧ୍ୟ ବାପ ଦାଦା ବୋଲି କୁହାଯାଇଥାନ୍ତା। କିନ୍ତୁ କୃଷ୍ଣକୁ ବାପ ଦାଦା ବୋଲି କହିବା ଶୋଭା ପାଉନାହିଁ। ବ୍ରହ୍ମା ହିଁ ପ୍ରଜାପିତା ବୋଲି ଗାୟନ ରହିଛି। ବାବା ବୁଝାଉଛନ୍ତି ଯେ ଏହା 5000 ବର୍ଷର ଚକ୍ର ଅଟେ। ତୁମେମାନେ ଯେତେବେଳେ ପ୍ରଦର୍ଶନୀ ଦେଖାଉଛ, ତେବେ ସେଥିରେ ଏକଥା ମଧ୍ୟ ଲେଖ ଯେ ଆଜିଠାରୁ 5000 ବର୍ଷ ପୂର୍ବରୁ ମଧ୍ୟ ଆମେମାନେ ଏହି ପ୍ରଦର୍ଶନୀ ଦେଖାଇଥିଲୁ ଏବଂ ବୁଝାଇଥିଲୁ ଯେ ବେହଦର ବାବାଙ୍କ ଠାରୁ ସ୍ୱର୍ଗର ବର୍ଷା କିପରି ନିଆଯାଇଥାଏ। ଆଜିଠାରୁ 5000 ବର୍ଷ ପୂର୍ବ ଭଳି ପୁଣି ଥରେ ଆମେମାନେ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳନ କରୁଛୁ। ଏହି ଶବ୍ଦ ନିଶ୍ଚିତ ଭାବରେ ଲେଖିବାକୁ ପଡ଼ିବ। ଏହି ବାବା ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି, ସେହି ଅନୁସାରେ ଚାଲିବାକୁ ହେବ। ଶିବ ଜୟନ୍ତୀର ପ୍ରସ୍ତୁତି କରିବାକୁ ହେବ। ଏହିଭଳି ନୂଆ ନୂଆ କଥା ଦେଖି ମନୁଷ୍ୟମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏହାକୁ ବହୁତ ଆଡ଼ମ୍ବର ସହିତ ପାଳନ କରିବା ଉଚିତ। ଆମ୍ଭେମାନେ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳନ କରୁଛୁ, ସେଥିପାଇଁ ଛୁଟି ମଧ୍ୟ ଦେଇଥାନ୍ତି। ଏହି ଶିବ ଜୟନ୍ତୀ ଏକ ସରକାରୀ ଛୁଟି। କେହି କେହି ଛୁଟି ନେଉଛନ୍ତି, ଆଉ କେହି ଛୁଟି ମଧ୍ୟ ଦେଇନଥାନ୍ତି। ସେ ତୁମମାନଙ୍କ ପାଇଁ ଏହା ବହୁତ ବଡ଼ ଦିନ ଅଟେ। ଯେପରି ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟମାସ ବଡ଼ଦିନ ପାଳନ କରୁଛନ୍ତି। ସେମାନେ ଏହାକୁ ବହୁତ ଖୁସିର ସହିତ ପାଳନ କରିଥାନ୍ତି। ଏବେ ତୁମକୁ ଏହି ଖୁସି ପାଳନ କରିବାକୁ ହେବ। ସମସ୍ତଙ୍କୁ କହିବାକୁ ହେବ ଯେ ଆମ୍ଭେମାନେ ବେହଦର ବାବାଙ୍କ ଠାରୁ ବର୍ଷା ନେଉଛୁ। ଏହି କଥାକୁ ଯେଉଁମାନେ ଜାଣିଛନ୍ତି ସେହିମାନେ ହିଁ ଉତ୍ସବ ପାଳନ କରିବେ। ସେଣ୍ଟରରେ ପରସ୍ପର ସହିତ ମିଶିବେ। ଏଠାକୁ ଅର୍ଥାତ୍ ମଧୁବନକୁ ତ ସମସ୍ତେ ଆସିପାରିବେ ନାହିଁ। ଆମେମାନେ ଶିବ ବାବାଙ୍କର ଜନ୍ମଦିନ ପାଳନ କରୁଛୁ। ଶିବ ବାବାଙ୍କର ମୃତ୍ୟୁ ତ ହୋଇନଥାଏ। ଯେପରି ଶିବ ବାବା ଆସିଛନ୍ତି ସେହିପରି ପୁଣି ଚାଲିଯିବେ। ଜ୍ଞାନ ପୁରା ହୋଇଗଲା, ଲଢ଼େଇ ମଧ୍ୟ ଆରମ୍ଭ ହୋଇଗଲା। ବାସ୍, ବାବାଙ୍କର ତ ନିଜର ଶରୀର ନାହିଁ। ତୁମମାନଙ୍କୁ ନିଜକୁ ଆତ୍ମା ଭାବି ପୁରା ଦେହି ଅଭିମାନୀ ହେବାକୁ ପଡ଼ିବ। ଏଥିରେ ହିଁ ପରିଶ୍ରମ ରହିଛି। ସତ୍ୟ ଯୁଗରେ ତ ଆତ୍ମ ଅଭିମାନୀ ହୋଇ ରହିବ, ସେଠାରେ ଅକାଳ ମୃତ୍ୟୁ ହେବ ନାହିଁ। ଏଠାରେ ତ ବସୁ ବସୁ ଅକାଳ ମୃତ୍ୟୁ ହୋଇଯାଉଛି, ହୃଦଘାତ ହୋଇଯାଉଛି। ସେମାନେ ଏସବୁକୁ ଈଶ୍ୱରଙ୍କର ଇଚ୍ଛା ବୋଲି କୁହନ୍ତି, କିନ୍ତୁ ଏସବୁ ଈଶ୍ୱରଙ୍କର ଇଚ୍ଛା ନୁହେଁ। ତୁମେମାନେ କହିବ ଯେ ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଡ୍ରାମାରେ ଏହାଙ୍କର ଏହିଭଳି ଅଭିନୟ ଥିଲା। ବର୍ତ୍ତମାନ ତ ହେଉଛି କଳିଯୁଗ। ନୂଆ ଦୁନିଆ ତ ସ୍ୱର୍ଣ୍ଣିମ ଦୁନିଆ ଥିଲା। ସତ୍ୟଯୁଗରେ ମହଲ କେତେ ହୀରା ନୀଳାରେ ସଜା ହୋଇ ରହିଥିବ। ସେଠାରେ ଅସରନ୍ତି ଧନ ଥିବ, କିନ୍ତୁ ଏସବୁର ସମ୍ପୂର୍ଣ୍ଣ ବୃତ୍ତାନ୍ତ ନାହିଁ। ଭୂମିକମ୍ପ ଆଦି ହେଉଥିବାରୁ ସବୁ ଭାଙ୍ଗିରୁଜି ଯାଇଥାଏ, ମାଟି ତଳକୁ ଚାଲି ଯାଇଥାଏ। ଏହିସବୁ କଥାକୁ ବୁଦ୍ଧି ଦ୍ୱାରା ବୁଝିବାକୁ ହେବ। ତୁମର ଏଇ ଜ୍ଞାନ ବୁଦ୍ଧି ଦ୍ୱାରା ହିଁ ବୁଝିବାର ଅଛି। ତୁମମାନଙ୍କର ବୁଦ୍ଧି ଉପରକୁ ଚାଲି ଯାଇଛି। ରଚୟିତାଙ୍କୁ ଜାଣିଲେ ରଚନାକୁ ମଧ୍ୟ ଜାଣିଯିବେ। ସାରା ସୃଷ୍ଟିର ରହସ୍ୟ ତୁମର ବୁଦ୍ଧିରେ ରହିଛି। ଏହି ଡ୍ରାମାରେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ, ପୁଣି ବ୍ରହ୍ମା ବିଷ୍ଣୁ ଶଙ୍କର। ଏହି ତିନି ଜଣଙ୍କର କର୍ତ୍ତବ୍ୟ ଆମେ ତୁମକୁ କହିପାରିବୁ। ଏମାନଙ୍କର କ'ଣ କ'ଣ ସବୁ ଅଭିନୟ ରହିଛି। ଜଗଦମ୍ବାଙ୍କର କେତେ ବଡ଼ ମେଳା ଲାଗୁଛି। ଜଗଦମ୍ବା ଜଗତ ପିତାଙ୍କର ପରସ୍ପର ସହିତ କ'ଣ ସମ୍ବନ୍ଧ ରହିଛି, ଏହି ଏକଥା କେହି ଜାଣିନାହାନ୍ତି, କାହିଁକି ନା ଏହା ଗୁପ୍ତ କଥା ଅଟେ। ମମ୍ମା ତ ଏଠାରେ ଅଛନ୍ତି, ତାଙ୍କୁ ବାବା ପୋଷ୍ୟ କରିଛନ୍ତି, ତେଣୁ ତାଙ୍କର ଚିତ୍ର ତିଆରି କରାଯାଇଛି। ସେଥିପାଇଁ ତାଙ୍କୁ ଜଗଦମ୍ବା ବୋଲି କୁହାଯାଉଛି। ବ୍ରହ୍ମାଙ୍କର କନ୍ୟା ହେଉଛନ୍ତି ସରସ୍ୱତୀ। ଯଦିଓ ତାଙ୍କୁ ମାତାର ଉପାଧି ଦିଆଯାଇଥିଲା, କିନ୍ତୁ ସିଏ ତ ବ୍ରହ୍ମାଙ୍କର କନ୍ୟା ଥିଲେ ନା। ସବୁଥିରେ ସିଏ ବ୍ରହ୍ମା କୁମାରୀ ସରସ୍ୱତୀ ବୋଲି ଦସ୍ତଖତ ମଧ୍ୟ କରୁଥିଲେ। ତୁମେମାନେ ତାଙ୍କୁ ମମ୍ମା ବୋଲି କହୁଥିଲ। ବ୍ରହ୍ମାକୁ ମା ବୋଲି କହିବା ଶୋଭା ପାଉନାହିଁ। ଏହି କଥାକୁ ନିଜେ ବୁଝି ପୁଣି ଅନ୍ୟକୁ ବୁଝାଇବାକୁ ହେଲେ ବହୁତ ତୀକ୍ଷ୍ଣ ବୁଦ୍ଧି ହେବା ଦରକାର। ଏସବୁ ଗୁହ୍ୟ କଥା ଅଟେ। ତୁମେମାନେ କାହାର ବି ମନ୍ଦିରକୁ ଗଲେ ତୁରନ୍ତ ତାଙ୍କର କର୍ତ୍ତବ୍ୟକୁ ଜାଣିପାରିବ। ତୁମେମାନେ ଯଦି ଗୁରୁ ନାନକଙ୍କର ମନ୍ଦିରକୁ ଯିବ, ତେବେ ତୁରନ୍ତ କହିଦେବ ଯେ ପୁଣି ଇଏ କେବେ ଆସିବେ। କିନ୍ତୁ ଲୋକମାନଙ୍କୁ ଏକଥା କିଛି ବି ଜଣା ନାହିଁ, କାହିଁକି ନା ସେମାନେ କଳ୍ପର ଆୟୁଷକୁ ଲମ୍ବା କରି ଦେଇଛନ୍ତି। ତୁମେମାନେ ଏସବୁ କଥାକୁ ବର୍ଣ୍ଣନା କରିପାରିବ। ବାବା କହୁଛନ୍ତି, ଦେଖ ମୁଁ ତୁମକୁ କିପରି ପାଠ ପଢ଼ାଉଛି, କିପରି ଆସୁଛି। ଏଠାରେ କୃଷ୍ଣଙ୍କର ତ କୌଣସି କଥା ନାହିଁ, ଏଠାରେ କେବଳ ଗୀତା ପାଠ କରୁଛନ୍ତି। କେହି ଯଦି 18 ଅଧ୍ୟାୟକୁ ମନେ ରଖୁଛନ୍ତି, ତେବେ ତାଙ୍କର କେତେ ମହିମା ହେଉଛି। ଯଦି ସେମାନେ ଗୋଟିଏ ଶ୍ଲୋକ ଶୁଣାଇବେ, ତେବେ ସମସ୍ତେ ତାଙ୍କର ବାହା ବାହା କହିବେ, କହିବେ ଯେ ଏହାଙ୍କ ଭଳି ମହାତ୍ମା ତ ଆଉ କେହି ନାହାନ୍ତି। ଆଜିକାଲି ତ ରିଦ୍ଧି ସିଦ୍ଧି ମଧ୍ୟ ବହୁତ ରହିଛି, ବହୁତ ଯାଦୁର ଖେଳ ମଧ୍ୟ ଦେଖାଉଛନ୍ତି। ଏଇ ଦୁନିଆରେ ବହୁତ ଠକାମି ଚାଲିଛି। ବାବା ତୁମକୁ କେତେ ସହଜ ଭାବରେ ବୁଝାଉଛନ୍ତି, କିନ୍ତୁ ପଢ଼ିଲା ବାଲା ଉପରେ ସବୁକିଛି ନିର୍ଭର କରୁଛି। ଶିକ୍ଷକ ତ ସମସ୍ତଙ୍କୁ ଏକା ଭଳି ପାଠ ପଢ଼ାଇଥାନ୍ତି, ତଥାପି ଯଦି ନ ପଢ଼ିବେ ତେବେ ଫେଲ୍ ହୋଇଯିବେ। ଏହା ମଧ୍ୟ ନିଶ୍ଚିନ୍ତ ହେବାର ଅଛି। ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି। ତୁମେମାନେ ଏହି ଜ୍ଞାନ ସ୍ନାନ କରି ଜ୍ଞାନ ସାଗରରେ ବୁଡ଼ ପକାଇ ପରିସ୍ଥାନର ପରି ଅର୍ଥାତ୍ ସ୍ୱର୍ଗର ମାଲିକ ହୋଇଯାଉଛ। ଏଥିରେ ରାତି ଦିନର ଫରକ ରହିଛି ନା। ସେଠାରେ ତତ୍ତ୍ୱ ମଧ୍ୟ ସତପ୍ରଧାନ ହେବ, ତେଣୁ ଶରୀର ମଧ୍ୟ ନିରୋଗୀ ରହିବ। ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ। ତାହା ହେଉଛି ଈଶ୍ୱରଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ସ୍ଥାନ, ଯାହାକି ବର୍ତ୍ତମାନ ଆସୁରୀ ଭୂମି ହୋଇଯାଇଛି। ତେବେ ସ୍ୱର୍ଗ ଏବଂ ନର୍କ ମଧ୍ୟରେ ବହୁତ ଫରକ ରହିଛି। ଏବେ ତୁମମାନଙ୍କର ବୁଦ୍ଧିରେ ପୁରୁଷାର୍ଥର କ୍ରମାନୁସାରେ ଡ୍ରାମାର ଆଦି ମଧ୍ୟ ଅନ୍ତର ରହସ୍ୟ ରହିଛି। ବାବା କହୁଛନ୍ତି, ପିଲାମାନେ ଭଲ ଭାବରେ ପୁରୁଷାର୍ଥ କର। କନ୍ୟାମାନେ ନୂଆ ନୂଆ ସ୍ଥାନକୁ ବୁଲିବାକୁ ଯାଉଛନ୍ତି। ଯଦି ଭଲ ଭଲ ମାତାମାନେ ଅଛନ୍ତି, ତେବେ ଭଲ ଭାବରେ ସେବା କରିବାକୁ ପଡ଼ିବ। ଯଦି ସେଣ୍ଟରକୁ କେହି କେହି ଆସୁନାହାନ୍ତି, ତେବେ ସେମାନେ ନିଜର ହିଁ କ୍ଷତି କରୁଛନ୍ତି। କେହି ଯଦି ପଢ଼ିବାକୁ ନ ଆସୁଛନ୍ତି, ତେବେ ସେମାନଙ୍କୁ ଚିଠି ଲେଖିବା ଦରକାର ଯେ ତୁମେମାନେ ଏହି ପାଠ ପଢ଼ୁନାହଁ, ତେଣୁ ତୁମର ବହୁତ କ୍ଷତି ହେବ। ପ୍ରତ୍ୟେକ ଦିନ ବହୁତ ଗୁହ୍ୟ ପଏଣ୍ଟ ମାନ ଆସୁଛି। ଏହା ହିଁ ହୀରାରତ୍ନ ସଦୃଶ ଅଟେ। ଯଦି ତୁମେ ନ ପଢ଼ିବ ତେବେ ଫେଲ୍ ହୋଇଯିବ। ଏତେ ଉଚ୍ଚ ସ୍ୱର୍ଗର ରାଜପଦ ହରାଇ ଦେବ। ତେଣୁ ମୁରଲୀ ପ୍ରତ୍ୟେକ ଦିନ ଶୁଣିବା ଦରକାର। ଯଦି ଏଭଳି ବାବାଙ୍କୁ ଛାଡ଼ିଦେଲ, ତେବେ ମନେ ରଖ ଫେଲ୍ ହୋଇଯିବ। ପୁଣି ବହୁତ କାନ୍ଦିବ, ରକ୍ତର ଲୁହ ଗଡ଼ାଇବ। ତେଣୁ ପାଠପଢ଼ା କେବେ ଛାଡ଼ିବା ଉଚିତ ନୁହେଁ। ବାବା ରେଜିଷ୍ଟର ମଧ୍ୟ ଦେଖୁଛନ୍ତି, କେତେ ଜଣ ପ୍ରତିଦିନ ଆସୁଛନ୍ତି। ଯେଉଁମାନେ ନ ଆସୁଛନ୍ତି ସେମାନଙ୍କୁ ପୁଣି ସାବଧାନ କରିବା ଦରକାର। ଶ୍ରୀମତ କହୁଛି ଯେ ଯଦି ନ ପଢ଼ିବ ତେବେ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ, ବହୁତ କ୍ଷତି ହୋଇଯିବ। ଏହିପରି ଲେଖାପଢ଼ା କର, ତେବେ ତୁମେମାନେ ସ୍କୁଲର ନାଁ ରଖିପାରିବ। ଏପରି ନୁହେଁ ଯେ ଯଦି କେହି ସେଣ୍ଟରକୁ ନ ଆସିଲେ ତେଣୁ ତାଙ୍କୁ ଛାଡ଼ି ଦେଲୁ। ଶିକ୍ଷକଙ୍କର ଚିନ୍ତା ରହିଥାଏ ଯେ ଯଦି ପିଲାମାନେ ଅଧିକ ସଂଖ୍ୟାରେ ପାସ୍ ନ କରିବେ ତେବେ ସ୍କୁଲର ସମ୍ମାନ ଚାଲିଯିବ। ବାବା ମଧ୍ୟ ଲେଖୁଛନ୍ତି, ତୁମ ସେଣ୍ଟରରେ କମ୍ ସେବା ହେଉଛି, ବୋଧ ହୁଏ ତୁମେ ଶୋଇପଡ଼ୁଛ। अच्छा, मीठे मीठे सिकीलधे बच्चों प्रति माता पिता बाप दादा को याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग, नमस्ते।
ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ, ପଏଣ୍ଟ ନମ୍ବର 1, ଏହି ପୁରୁଣା ଶରୀରର ଶୃଙ୍ଗାର କରିବା ଉଚିତ ନୁହେଁ। ବନବାସରେ ଅର୍ଥାତ୍ ବୈରାଗ୍ୟ ବୃତ୍ତିରେ ରହି ନୂଆ ଘରକୁ ଯିବା ପାଇଁ ପ୍ରସ୍ତୁତି କରିବାକୁ ହେବ। ଏହି ପୁରୁଣା ଶରୀରର ଶୃଙ୍ଗାର କରିବା ଉଚିତ ନୁହେଁ। ବନବାସରେ ଅର୍ଥାତ୍ ବୈରାଗ୍ୟ ବୃତ୍ତିରେ ରହି ନୂଆ ଘରକୁ ଯିବା ପାଇଁ ପ୍ରସ୍ତୁତି କରିବାକୁ ହେବ। ନମ୍ବର 2, ପ୍ରତିଦିନ ଜ୍ଞାନ ସ୍ନାନ କରିବାକୁ ହେବ। କେବେ ବି ପାଠପଢ଼ା ମିସ୍ କରିବା ଉଚିତ ନୁହେଁ। ପ୍ରତିଦିନ ଜ୍ଞାନ ସ୍ନାନ କରିବାକୁ ହେବ। କେବେ ବି ପାଠପଢ଼ା ମିସ୍ କରିବା ଉଚିତ ନୁହେଁ। ଆଜି ବାବାଙ୍କର ବରଦାନ, ମହାନତା ସାଥିରେ ନିର୍ମାଣତାକୁ ଧାରଣ କରି ସମସ୍ତଙ୍କ ଠାରୁ ମାନ ପ୍ରାପ୍ତ କରୁଥିବା ସୁଖଦାୟୀ ଆତ୍ମା ହୁଅ। ମହାନତା ସାଥିରେ ନିର୍ମାଣତାକୁ ଧାରଣ କରି ସମସ୍ତଙ୍କ ଠାରୁ ମାନ ପ୍ରାପ୍ତ କରୁଥିବା ସୁଖଦାୟୀ ଆତ୍ମା ହୁଅ। ମହାନତାର ଚିହ୍ନ ନିର୍ମାଣତା। ତେଣୁ ଯେତିକି ମହାନ ସେତିକି ନିର୍ମାଣ, କାହିଁକି ନା ସେମାନେ ସର୍ବଦା ଭରପୁର ଅଟନ୍ତି। ଯେପରି ବୃକ୍ଷଟିଏ ଯେତିକି ଭରପୁର ଥାଏ, ସେହି ଅନୁସାରେ ନଇଁ ଯାଇଥାଏ। ତେଣୁ ନିର୍ମାଣତା ହିଁ ସେବା କରିଥାଏ ଏବଂ ଯିଏ ନିର୍ମାଣ ସ୍ଥିତିରେ ରହିଥାଏ, ସେ ସମସ୍ତଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ କରିଥାଏ ଏବଂ ଯିଏ ଅଭିମାନରେ ରହିଥାଏ, ତାକୁ କେହି ସମ୍ମାନ ଦେଇନଥାନ୍ତି, ବରଂ ତାଠାରୁ ଦୂରେଇ ଯାଇଥାନ୍ତି। ଯେଉଁମାନେ ନିର୍ମାଣ ସେମାନେ ସୁଖଦାୟୀ। ସେମାନଙ୍କ ଠାରୁ ସମସ୍ତେ ସୁଖର ଅନୁଭୂତି କରିଥାନ୍ତି। ସମସ୍ତେ ତାଙ୍କ ନିକଟକୁ ଆସିବାକୁ ଚାହିଁଥାନ୍ତି। ସ୍ଲୋଗାନରେ ବାବା କହିଲେ, ଉଦାସୀ ଅର୍ଥାତ୍ ବିଷାଦପୂର୍ଣ୍ଣ ସ୍ଥିତିକୁ ଛାଡ଼ପତ୍ର ଦେବା ପାଇଁ ହେଲେ ଖୁସି ରୂପୀ ସମ୍ପତ୍ତିକୁ ସର୍ବଦା ସାଥିରେ ରଖିଥାଅ। ଉଦାସୀ ଅର୍ଥାତ୍ ବିଷାଦପୂର୍ଣ୍ଣ ସ୍ଥିତିକୁ ଛାଡ଼ପତ୍ର ଦେବା ପାଇଁ ହେଲେ ଖୁସି ରୂପୀ ସମ୍ପତ୍ତିକୁ ସର୍ବଦା ସାଥିରେ ରଖିଥାଅ। ମାତେଶ୍ୱରୀ ଜୀଙ୍କର ମଧୁର ମହାବାକ୍ୟ। ଗୀତ, ନୟନହୀନଙ୍କୁ ରାହ ଦେଖାଅ ପ୍ରଭୁ। ଏବେ ମନୁଷ୍ୟମାନେ ଏହି ଯେଉଁ ଗୀତ ଗାଉଛନ୍ତି ଯେ ନୟନହୀନକୁ ରାସ୍ତା ଦେଖାଅ, ତେବେ ଏହାର ଅର୍ଥ ହେଲା ରାସ୍ତା ଏକମାତ୍ର ପରମାତ୍ମା ହିଁ ଦେଖାଇଥାନ୍ତି। ସେଥିପାଇଁ ତ ପରମାତ୍ମାକୁ ଡାକୁଛନ୍ତି ଏବଂ ଯେଉଁ ସମୟରେ କହୁଛନ୍ତି ଯେ ପ୍ରଭୁ ରାସ୍ତା ବତାଅ, ତେବେ ନିଶ୍ଚିତ ମନୁଷ୍ୟମାନଙ୍କୁ ରାସ୍ତା ଦେଖାଇବା ପାଇଁ ସ୍ୱୟଂ ପରମାତ୍ମାକୁ ନିରାକାର ରୂପରୁ ସାକାର ରୂପରେ ଆସିବାକୁ ପଡ଼ିବ। ତେବେ ଯାଇ ତ ସ୍ଥୂଳରେ ରାସ୍ତା ଦେଖାଇବେ। ଏଠାକୁ ନ ଆସିଲେ ରାସ୍ତା ଦେଖାଇ ପାରିବେ ନାହିଁ। ବର୍ତ୍ତମାନ ଯେଉଁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ସେମାନଙ୍କୁ ରାସ୍ତା ଦରକାର। ସେଥିପାଇଁ ପରମାତ୍ମାକୁ କହୁଛନ୍ତି, ନୟନହୀନକୁ ରାସ୍ତା ଦେଖାଅ ପ୍ରଭୁ, ଯାହାଙ୍କୁ ହିଁ ନାଉରିଆ ବୋଲି କୁହାଯାଉଛି, ଯିଏକି ସେ ପାରି ଅଥବା ଏଇ ପାଞ୍ଚ ତତ୍ତ୍ୱରେ ତିଆରି ହୋଇଥିବା ସୃଷ୍ଟିରୁ ପାର କରି ସେପାରି ଅର୍ଥାତ୍ ପାଞ୍ଚ ତତ୍ତ୍ୱରୁ ପାର ଷଷ୍ଠ ତତ୍ତ୍ୱ, ଯେଉଁଠାରେ କି ଅଖଣ୍ଡ ଜ୍ୟୋତି ମହାତତ୍ତ୍ୱ ରହିଛି, ଅଖଣ୍ଡ ଜ୍ୟୋତି ମହତତ୍ତ୍ୱ ରହିଛି, ସେଠାକୁ ନେଇଯିବେ। ତେବେ ପରମାତ୍ମା ତ ଯେତେବେଳେ ସେପାରିରୁ ଏପାରିକୁ ଆସିବେ, ତେବେ ତ ନେଇଯିବେ। ତେଣୁ ପରମାତ୍ମାକୁ ମଧ୍ୟ ନିଜ ଧାମରୁ ଆସିବାକୁ ପଡ଼ୁଛି। ସେଥିପାଇଁ ତ ପରମାତ୍ମାକୁ ନାଉରିଆ ବୋଲି କହୁଛନ୍ତି।
ସିଏ ହିଁ ଆମର ଡଙ୍ଗାକୁ ଅର୍ଥାତ୍ ଆତ୍ମାରୂପୀ ଡଙ୍ଗାକୁ ପାର କରି ଦେଉଛନ୍ତି। ତେବେ ଯେଉଁମାନେ ପରମାତ୍ମାଙ୍କ ସହିତ ଯୋଗ ରଖୁଛନ୍ତି, ସେମାନଙ୍କୁ ହିଁ ସାଥିରେ ନେଇଯିବେ। ବାକି ଯେଉଁମାନେ ରହିଯାଇଥାନ୍ତି, ସେମାନେ ଧର୍ମରାଜାଙ୍କ ଠାରୁ ଦଣ୍ଡ ପାଇ ପରେ ମୁକ୍ତ ହୋଇଥାନ୍ତି। ଦ୍ୱିତୀୟ ପଏଣ୍ଟ, କଣ୍ଟାର ଦୁନିଆରୁ ନେଇ ଚାଲ ଫୁଲର ବଗିଚାକୁ। ତେବେ ଏପରି କେହି କେବଳ ପରମାତ୍ମାକୁ ହିଁ ଡାକୁଛନ୍ତି। ଯେତେବେଳେ ମନୁଷ୍ୟ ଅତି ଦୁଃଖୀ ହୋଇଯାଆନ୍ତି, ସେତେବେଳେ ପରମାତ୍ମାକୁ ମନେ ପକାନ୍ତି। ପରମାତ୍ମା ହିଁ କଣ୍ଟାର ଦୁନିଆରୁ ଆମକୁ ଫୁଲର ବଗିଚାକୁ ନେଇଯାଅ। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ନିଶ୍ଚିନ୍ତ ସେଇଭଳି କୌଣସି ଦୁନିଆ ଅଛି। ତେବେ ଏକଥା ତ ସବୁ ମନୁଷ୍ୟମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ ସଂସାର ରହିଛି, ତାହା କଣ୍ଟାରେ ଭରି ହୋଇ ରହିଛି, ଯେଉଁ କାରଣରୁ ମନୁଷ୍ୟମାନେ ଦୁଃଖ ଓ ଅଶାନ୍ତିକୁ ପ୍ରାପ୍ତ କରୁଛନ୍ତି। ତେଣୁ ଫୁଲର ଦୁନିଆକୁ ସ୍ମରଣ କରୁଛନ୍ତି। ତେଣୁ ନିଶ୍ଚିନ୍ତ ସେଭଳି ମଧ୍ୟ କୌଣସି ଦୁନିଆ ଥିବ, ଯେଉଁ ଦୁନିଆର ସଂସ୍କାର ଆତ୍ମାରେ ଭରି ହୋଇ ରହିଛି। ତେବେ ଏକଥା ତ ଆମେ ଜାଣିଛୁ ଯେ ଦୁଃଖ ଅଶାନ୍ତି ଏସବୁ କର୍ମବନ୍ଧନର ହିସାବ କିତାବ ଅଟେ। ରାଜାଠାରୁ ଆରମ୍ଭ କରି ରଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ମନୁଷ୍ୟ ମାତ୍ରକେ ଏହି ହିସାବରେ ପୁରା ବାନ୍ଧି ହୋଇ ରହିଛନ୍ତି। ସେଥିପାଇଁ ପରମାତ୍ମା ତ ନିଜେ କହୁଛନ୍ତି ଯେ ବର୍ତ୍ତମାନ କଳି ଯୁଗ। ତେଣୁ ସେସବୁ କର୍ମବନ୍ଧନର ହିସାବ କିତାବ ଏବଂ ଏହା ପୂର୍ବର ସଂସାର ସତ୍ୟଯୁଗ ଥିଲା, ଯାହାକୁ ଫୁଲର ଦୁନିଆ କହୁଛନ୍ତି। ତେବେ ତାହା ହେଲା କର୍ମବନ୍ଧନ ରହିତ ଜୀବନ ମୁକ୍ତ ଦେବୀ ଦେବତାମାନଙ୍କର ରାଜ୍ୟ, ଯାହାକି ଏବେ ନାହିଁ। ଆମେମାନେ ଯାହାକୁ ଜୀବନ ମୁକ୍ତ ବୋଲି କହୁଛୁ, ତେବେ ଏହାର ଅର୍ଥ ନୁହେଁ ଯେ ଆମେ କୌଣସି ଦେହରୁ ମୁକ୍ତ ଥିଲୁ। ଏହାର ଅର୍ଥ ହେଲା କୌଣସି ଦେହର ଅଭିମାନ ନଥିଲା। ସେମାନେ ଦେହରେ ରହି ମଧ୍ୟ ଦୁଃଖ ଭୋଗ କରୁନଥିଲେ। ଅର୍ଥାତ୍ ସେଠାରେ କୌଣସି ବି କର୍ମ ବନ୍ଧନର ହିସାବ କିତାବ ନଥିଲା। ସେମାନେ ଜୀବନ ଧାରଣ କରି ପୁଣି ତ୍ୟାଗ କରିଥାନ୍ତି ଏବଂ ଆଦି ମଧ୍ୟ ଅନ୍ତ ସୁଖ ପ୍ରାପ୍ତ କରିଥାନ୍ତି। ତେବେ ଜୀବନ ମୁକ୍ତିର ଅର୍ଥ ହେଲା ଜୀବନ ଥାଇ ମଧ୍ୟ କର୍ମାତୀତ ଅବସ୍ଥା। ବର୍ତ୍ତମାନ ଏହି ସାରା ଦୁନିଆ ପାଞ୍ଚ ବିକାର ବନ୍ଧନରେ ବାନ୍ଧି ହୋଇ ରହିଛି, ଅର୍ଥାତ୍ ପାଞ୍ଚ ବିକାର ପୁରା ରହିଛି। କିନ୍ତୁ ମନୁଷ୍ୟମାନଙ୍କ ପାଖରେ ଏତେ ଶକ୍ତି ନାହିଁ ଯେ ପାଞ୍ଚ ଭୂତକୁ ଜିତି ପାରିବେ। ସେଥିପାଇଁ ହିଁ ପରମାତ୍ମା ନିଜେ ଆସି ଆମକୁ ପାଞ୍ଚ ଭୂତରୁ ମୁକ୍ତ କରୁଛନ୍ତି ଏବଂ ଭବିଷ୍ୟତ ପାଇଁ ଦେବୀ ଦେବତା ପଦ ପ୍ରାପ୍ତ କରାଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି।